ନୂଆପଡ଼ାର ମାଓ ପ୍ରଭାବିତ ଅଞ୍ଚଳକୁ ହେଲିକପ୍ଟରରେ ଯିବେ ପୋଲିଂ ପାର୍ଟି। ନିଆଯିବ ବାୟୁସେନା ହେଲିକପ୍ଟରର ସହାୟତା। ରାତିରେ ନୂଆପଡ଼ା ଗୋତମା ଏୟାର ଷ୍ଟ୍ରିପ୍ରେ ନିରାପଦ ଭାବେ କଲା ଅବତରଣ। ଏୟାର ଷ୍ଟ୍ରିପ୍ରେ ଲାଗିଲା ଏନ୍ଜିଭି ବା ନାଇଟ୍ ଗଗଲ ଭିଜନ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ସିଏମ୍ ମୋହନ। ବିଜେଡି ଓ କଂଗ୍ରେସ ଚଳାଇଛନ୍ତି ଜୋରଦାର କ୍ୟାମ୍ପେନ୍। ନୂଆପଡ଼ାରେ ପ୍ରଚାର ସାରି ସିଏମ୍ ରାୟପୁର ଯାଇଥିବା ସୂଚନା। ଆଜି ଫେରିବେ ଭୁବନେଶ୍ୱର। ଆଜି ବିହାରର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। 20 ଜିଲ୍ଲାର 122 ଆସନ ଲାଗି ଆସନ୍ତା 11ରେ ହେବ ଭୋଟ ଗ୍ରହଣ। ମଇଦାନରେ ଅଛନ୍ତି 1302 ପ୍ରାର୍ଥୀ। ଏନ୍ଡିଏ ଓ ମହାଗଠବନ୍ଧନ ପକ୍ଷରୁ ପ୍ରାଣମୂର୍ଚ୍ଛା କ୍ୟାମ୍ପେନିଂ। 14ରେ ଆସିବ ଫଳାଫଳ। ପର୍ଯ୍ୟଟକଙ୍କ ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ନାଟ୍ୟମଣ୍ଡପ ବନ୍ଦ। ଦୁର୍ଘଟଣା ମନୁମେଣ୍ଟ ଉପରେ ଚଢ଼ିବା ବାରଣ ଥିବା ଦର୍ଶାଇ କଟକଣା ଲଗାଇଲା ଏଏସ୍ଆଇ। ନାଟ୍ୟମଣ୍ଡପର ଚାରିଦ୍ୱାର ସମ୍ମୁଖରେ ଲଗାଗଲା ବ୍ୟାରିକେଡ୍। ଦିନକରେ ଦୁଇ ଦୁଇଟି ପରୀକ୍ଷାକୁ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ଆଜି ଓପିଏସ୍ସି ପକ୍ଷରୁ ଏଏସ୍ଓ ଲିଖିତ ପରୀକ୍ଷା। ଅନ୍ୟପଟେ OSSSC ପକ୍ଷରୁ ଜାରି ରହିଛି ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ ପରୀକ୍ଷା। ଏକ୍ଜାମ୍ ଟାଇମ୍ ଓଭର ଲ୍ୟାବ୍ ଯୋଗୁଁ ଦୁଇଟି ଯାକ ପଦବୀ ପାଇଁ ଆବେଦନ କରିଥିବା ପରୀକ୍ଷାର୍ଥୀ କେମିତି ଦେବେ ପରୀକ୍ଷା, ତାକୁ ନେଇ ଦ୍ୱନ୍ଦ୍ୱ।